ରାସ୍ତା ଖୋଳିଲେ, ପ୍ରତିବାଦ କଲେ। କେଉଁଭଳି ଭାବରେ ଫୁଏଲ୍ କମ୍ପାନୀ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଧାରଣା ଦେଇଛନ୍ତି। ସୁବର୍ଣ୍ଣପୁର ତରଭା ବ୍ଲକ ପାଣିମରାଠାରେ ଥିବା ମାସୟୋ ଫୁଏଲ୍ କମ୍ପାନୀରୁ ନିର୍ଗତ ଦୂଷିତ ପାଣି, ଧୂଆଁ ଏବଂ ଶବ୍ଦ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କମ୍ପାନୀରୁ ନିର୍ଗତ ଦୂଷିତ ପାଣି ସ୍ଥାନୀୟ ନାଳ ଏବଂ ନଦୀରେ ମିଶୁଛି। ସେଥିପାଇଁ ଅଞ୍ଚଳରେ ଚର୍ମରୋଗ ବଢୁଥିବା ଅଭିଯୋଗ ହୋଇଛି। କମ୍ପାନୀ ଆରମ୍ଭ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଥିଲା। ହେଲେ ପ୍ରତିଶ୍ରୁତିରେ ଅଟକି ଯାଇଛି କମ୍ପାନୀ ଦେଇଥିବା କଥା, ଯାହାର ପ୍ରତିବାଦରେ କମ୍ପାନୀକୁ ଲମ୍ବିଥିବା ରାସ୍ତାକୁ ଖୋଳି ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସୋନପୁର ଏସ୍ପିଓ, ତରଭା ଆଇଆଇସି ସମେତ ପୋଲିସ ଟିମ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି। ରାସ୍ତା ଖୋଳିଲେ, ପ୍ରତିବାଦ କଲେ। କେଉଁଭଳି ଭାବରେ ଫୁଏଲ୍ କମ୍ପାନୀ ସମ୍ମୁଖରେ ଶତାଧିକ ଗ୍ରାମବାସୀ ଧାରଣା ଦେଇଛନ୍ତି। ସୁବର୍ଣ୍ଣପୁର ତରଭା ବ୍ଲକ ପାଣିମରାଠାରେ ଥିବା ମାସୟୋ ଫୁଏଲ୍ କମ୍ପାନୀରୁ ନିର୍ଗତ ଦୂଷିତ ପାଣି, ଧୂଆଁ ଏବଂ ଶବ୍ଦ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କମ୍ପାନୀରୁ ନିର୍ଗତ ଦୂଷିତ ପାଣି ସ୍ଥାନୀୟ ନାଳ ଏବଂ ନଦୀରେ ମିଶୁଛି। ସେଥିପାଇଁ ଅଞ୍ଚଳରେ ଚର୍ମରୋଗ ବଢୁଥିବା ଅଭିଯୋଗ ହୋଇଛି। କମ୍ପାନୀ ଆରମ୍ଭ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ପ୍ରାଥମିକତା ଦିଆଯିବ ବୋଲି କୁହାଯାଇଥିଲା। ହେଲେ ପ୍ରତିଶ୍ରୁତିରେ ଅଟକି ଯାଇଛି କମ୍ପାନୀ ଦେଇଥିବା କଥା, ଯାହାର ପ୍ରତିବାଦରେ କମ୍ପାନୀକୁ ଲମ୍ବିଥିବା ରାସ୍ତାକୁ ଖୋଳି ଦେଇଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ସୋନପୁର ଏସ୍ପିଓ, ତରଭା ଆଇଆଇସି ସମେତ ପୋଲିସ ଟିମ୍ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି।